ନମସ୍କାର, ସୁରତ ଓଡ଼ିଆ ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି ରାଜେଶ ପାଢ଼ୀ। କରୋନା ମହାମାରୀ ସାରା ବିଶ୍ୱକୁ ଆତଙ୍କିତ କରିବାରେ ଲାଗିଛି। ଘରେ ରହି ହିଁ ଏହି ମହାମାରୀ ଦାଉରୁ ଆମେ ନିଜକୁ ମୁକାବିଲା କରିପାରିବା। କରୋନା ଯୋଗୁଁ ସୁରତରେ ରହୁଥିବା ଲକ୍ଷାଧିକ ପ୍ରବାସୀ ଓଡ଼ିଆ ଏବେ ବେରୋଜଗାର ହୋଇ ପଡ଼ିଛନ୍ତି। ଏହାରି ମଧ୍ୟରେ ବେଡରୋଡ ଶ୍ରୀ ସରସ୍ବତୀ ଶିଶୁମନ୍ଦିର ପରିବାର ତରଫରୁ ପ୍ରବାସୀ ଓଡ଼ିଆଙ୍କୁ ଦିନକୁ ଦୁଇ ଟାଇମ୍ ଭୋଜନ ଦେବାରେ ସହଯୋଗର ହାତ ବଢ଼ାଇଛନ୍ତି। ଶ୍ରୀ ବିମ୍ବାଧର ଭାଇ ସମୁଦ୍ରଙ୍କ ପ୍ରେରଣାରେ ବିଭିନ୍ନ ସମାଜସେବୀ ସଂଗଠନର ସହଯୋଗ କ୍ରମେ ଲୋକଙ୍କୁ ସ୍ୱରୁଚି ଭୋଜନ ପରସା ଯାଉଥିବାର ସୂଚନା ହସ୍ତଗତ ହେଉଅଛି। Bureau report, Surat Odia news.
Bharat Bharati ତରଫରୁ ଏବଂ ତେଲିସାହ ସମାଜ ତରଫରୁ 1 ତାରିଖଠୁ ପ୍ରାୟ 300, 350 ବିଧବା ମହିଳା ଏବଂ ଆମେ ଯେଉଁ ଦେବାର ଆଜି କାରଣ କ'ଣ, ଗଭର୍ଣ୍ଣମେଣ୍ଟର ବହୁତ ବ୍ୟବସ୍ଥା କରିଛି, କିନ୍ତୁ ଆମର ଯେଉଁ ଓଡ଼ିଶା ସମାଜରେ ଫ୍ୟାମିଲି ଧରିକିରି ଅଛନ୍ତି, ତାଙ୍କର ଦୁଇଟା ତିନିଟା ପିଲା ଅଛନ୍ତି, ସେମାନଙ୍କୁ ତକଲିଫ ବୋଲି ଆମେ ଓନ୍ଲି ଫର ଫ୍ୟାମିଲି ଘରେ ଘରେ ପ୍ରତ୍ୟେକ ଦିନ 350, ଉପରଓଳି 350 ଲୋକକୁ ଆମେ ଏହି ଖାଇବାର ବ୍ୟବସ୍ଥା କରାଯାଉଛି।
28 ତାରିଖରୁ ବିଭିନ୍ନ ସମାଜରୁ ବହୁତ ଉଦ୍ୟୋଗପତି ଲୋକଙ୍କ ଠାରୁ କିଛି କିଛି କଲେକ୍ସନ୍ କରି ତାଙ୍କ ଖାଦ୍ୟ ବ୍ୟବସ୍ଥା କରି ଆମ ଓଡ଼ିଆ ସମାଜର ଯେଉଁ ମହିଳା, ବିଧବା ମହିଳାମାନେ, ତତ୍ସହିତ ଯେଉଁମାନେ ନିଷ୍ପେଷିତ ଗରିବ ଅଛନ୍ତି, ଯେଉଁମାନେ ଡେଲି କାମ କରି କାମ କରି ଖାଇବାକୁ ଆସନ୍ତି, ଡେଲି 200 ଟଙ୍କା କାମ କଲା ପରେ ଖାଇବାକୁ ଆସନ୍ତି ଏବଂ ବର୍ତ୍ତମାନ ତାଙ୍କ ଦୈନିକ ମଜୁରୀ ବନ୍ଦ ହୋଇଯାଇଥିବାରୁ ସେମାନେ ଖାଇବାକୁ ପାଉନାହାନ୍ତି। ସେଥିପାଇଁ ବାଧ୍ୟ ହୋଇ ଆମେ ଏହି ସଂଗଠନରେ ଆମ ସ୍କୁଲ ମାଧ୍ୟମରେ ବିମ୍ବାଧର ଭାଇ, ପୂର୍ଣ୍ଣ ଭାଇ ଆଉ ଗୁରୁଜୀ ଶମ୍ଭୁ ଭାଇ, ଆମର ସମସ୍ତେ ଟ୍ରଷ୍ଟିକୁ ନେଇ ଇଏ ସଂଗଠନ କରି ଇଏ ଖାଦ୍ୟ ଗୁଡ଼ା ଆଜି ଭାରତ ଭାରତୀ ତରଫରୁ, RSS ତରଫରୁ, ବିଭିନ୍ନ ସଂଗଠନ, ଆମେ ବିଭିନ୍ନ ସଂଗଠନରୁ ବିମ୍ବାଧର ଭାଇ ଆଉ ମୁଁ ଏବଂ ଆମ ଟ୍ରଷ୍ଟିମାନେ ସମସ୍ତେ ତାକୁ କଲେକ୍ସନ୍ କରି ଏଠି ନିୟମିତ ଭାବରେ ବଣ୍ଟନ କାର୍ଯ୍ୟ କରୁଅଛୁ।
ଚାଲିଛି। ଆଉ ଯେଉଁମାନେ ଅସହାୟ ବିଧବା ମହିଳା ଆଉ ଯାହାର ଚଳିବାରେ ବି ଅକ୍ଷମ ଆଉ ଯେଉଁମାନେ ଶାଢ଼ୀ କାଟିକି ଚଳୁଥିଲେ କେତେଜଣ, ସେମାନଙ୍କୁ ଦିଆଯାଉଛି। ସେମାନେ ସବୁ କାମଧନ୍ଦା ବି ବନ୍ଦ ଅଛି। ଆଉ ମସିନି କାରିଗରମାନଙ୍କର ଯେଉଁମାନେ ଅସହାୟ, କିଛି ଖାଇବାକୁ ପାଉନାହାନ୍ତି, ସେମାନେ ମଧ୍ୟ ଆମେ ଦେଉଛୁ।
ଆମର ଓଡ଼ିଆ ସରସ୍ୱତୀ ଶିଶୁ ମନ୍ଦିର ତରଫରୁ ଖାଇବା ପିଇବା ସବୁ ସୁବିଧା ମିଳୁଛି, ପିଲାମାନଙ୍କର ସବୁ ସୁବିଧା ମିଳୁଛି। ଆଉ ଯିଏ କାମ ଧନ୍ଦା କରିପାରୁନି, ତାଙ୍କ ପାଇଁ ଖାଇବା ପିଇବା ସବୁ ସୁବିଧା ମିଳୁଛି, ସାହାଯ୍ୟ ମିଳୁଛି।
ବର୍ତ୍ତମାନ ଏହି ପରିସ୍ଥିତିରେ ଆମର ଏହି ଶିଶୁ ମନ୍ଦିରରେ ଯାହା କିଛି ଏହି ସଞ୍ଚାଳକମାନେ, ଗୁରୁଜୀ, ଗୁରୁମାତା ଆଉ ଆମର ଭଦ୍ର ବ୍ୟକ୍ତି ଯେଉଁ ଅଛନ୍ତି, ସେମାନେ ଯାହା କିଛି ଦେଉଛନ୍ତି, ଯେତିକିଟା ଦେଉଛନ୍ତି, ଲୋକଙ୍କ ପ୍ରତି ଯେତିକିଟା ସହାନୁଭୂତି ଅଛି, ସେମାନଙ୍କର ଯେତିକି ପ୍ରେମ ଭାବ ଅଛି, ସେତିକିଟା ବର୍ତ୍ତମାନ ଯେଉଁ ହିସାବରେ ମିଳୁଛି, ସେହି କ୍ରମରେ ଏଇ ଅସୁବିଧା ସମୟରେ ଯେତିକି ସେମାନଙ୍କ ସାହାଯ୍ୟ ସହାନୁଭୂତି ଲୋକଙ୍କ ପ୍ରତି ଅଛି, ଏଇ ମା ଭଉଣୀଙ୍କ ପାଇଁ, ଏଇ ଜନସମାଜ ପାଇଁ, ଏଇ ଶିଶୁ କଲ୍ୟାଣ ପାଇଁ, ସେଥିପାଇଁ ଆମେ ଆହ୍ୱାନ କରୁଛୁ। ଏହି ହିସାବରେ ଠିକ୍ ଆମର ଦେଶ ପ୍ରତି, ଆମର ସ୍କୁଲ ପ୍ରତି ସମସ୍ତେ ଏଇ ଜାଗୃତି ଚଳିବେ ସେଥିପାଇଁ।
ହେରା, ଆମ ଭିଡିଓ ଦେଖିକି କ'ଣ ପଳଉଛ? ଏ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ। ସବସ୍କ୍ରାଇବ ନ କଲେ ନୂଆ ନୂଆ ଭିଡିଓ କେମିତି ଦେଖିବ?
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।